गुलामी सरपस्तों और पापों की जड़।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଏବେ ପହଞ୍ଚି ଯାଇଛି ନେତାଜୀ ମେମୋରିଆଲ ପ୍ଲେସ୍ରେ। ତ ଆପଣମାନେ ଦେଖିପାରୁଥିବେ। କୁଆଡ଼େ ଆସିଛ ବାବା? ଦେଖିବା ପାଇଁ ଆସିଛ? ବହୁତ କ୍ୟୁଟ୍ ହେଇଛି, ଗୁଲଗୁଲୁ ଗୁଲଗୁଲୁ। ତ ଇଏ ହେଉଛି ଫ୍ରଣ୍ଟ ସାଇଡ଼ଟା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି, ବହୁତ କ୍ଲିନ୍ ଏରିଆ। ତ ଏଇଟା ଟିକେଟ୍ କାଉଣ୍ଟର ଆଣ୍ଡ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଯିବା ଭିତରକୁ। ଟିକେଟ୍ ଆମେ କାଟି ଦେଇଛୁ। ତ ଟିକେଟ୍ ପ୍ରାଇସ୍ ହେଉଛି ₹40 ପର୍ ପର୍ସନ୍। ତ ଆପଣମାନେ ଟିକେଟ୍ କରିକି ଭିତରକୁ ଆରାମସେ ଯାଇପାରିବେ। ଏଠି ଲେଖା ହେଇଛି ନେତାଜୀ ସ୍ମାରକୀ ପ୍ରତିଷ୍ଠାନର ଶୁଭ ଉଦ୍ଘାଟନ, ଯିଏକି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଫାଉଣ୍ଟେସନ୍। ଇଏ ହେଉଛି ନ୍ୟାସନାଲ୍ ଫ୍ଲାଗ।
कर्नल हबीबुर रहमान और मंचूरिया में जापान के क्वांटन
ଏ ଡିସପ୍ଲେରେ ହିଁ ପ୍ରେଜେଣ୍ଟ କରାହେଉଛି ନେତାଜୀଙ୍କ ବିଷୟରେ।
प्लान के मुताबिक ये लोग ताइवान के एक शहर ताइहोकू जा रहे थे। वहां से इन्हें मंचूरिया के शहर डायरे और फिर टोक्यो जाना था, लेकिन प्लेन अचानक वियतनाम के एक शहर टूरेन में रुक गया। ताइहोकू एयरपोर्ट में ही ब्लैक हैट हैकर्स के इंटरनेट ग्रुप एनोनिमस ने सब भाई को कुछ सुराग दिए। शायद वो भी नेताजी से जुड़े सच सामने लाना चाहते हैं। एनोनिमस ग्रुप इस केस में बहुत इंटरेस्ट ले रहा था। वो लोग मेरी मदद कर रहे थे। उनकी मदद से मेरी इन्वेस्टिगेशन सही डायरेक्शन में जा रही थी।
ତ ଆପଣମାନେ ଯେମିତି ଜାଣିଥିବେ କି ନତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାକି ଆମର ଓଡ଼ିଶାରେ କଟକ ଜିଲ୍ଲା ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ଆଉ ସିଏ ଜଣେ ବହୁତ ବଡ଼ ଫ୍ରିଡ଼ମ୍ ଫାଇଟର୍ ଥିଲେ। ଆମ ଦେଶକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ବହୁତ ପ୍ରୟାସ କରିଥିଲେ। ଆଉ ସେ ହିଁ ବହୁତ ଇଣ୍ଟେଲିଜେଣ୍ଟ ଥିଲେ, ଯିଏକି 4 ବର୍ଷର କୋର୍ସକୁ ମାନେ 6 ମାସରେ କମ୍ପ୍ଲିଟ୍ କରିଥିଲେ। ଆଉ ICS ଯେଉଁ ଜବ୍ ଥିଲା, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଜବ୍କୁ ସେ ପାଇଯାଇଥିଲେ। କିନ୍ତୁ ଫିର୍ ବି ସେ ମାନେ ଏତେ ଦେଶ ପ୍ରେମୀ ଥିଲେ ଯେ କି ଦେଶ ପାଇଁ ସେ ତାଙ୍କ ଜବ୍ ଛାଡ଼ିଥିଲେ। ଆଉ ଜବ୍ ଛାଡ଼ିକି ସିଏ ବହୁତ ସାରା ମାନେ ରିଭଲ୍ୟୁସନ୍ କରିଥିଲେ କି ତାକି ଆମ ଇଣ୍ଡିଆ କେମିତି ଫ୍ରିଡ଼ମ୍ ହେଇପାରିବ, ଭାରତର ଲୋକମାନେ କେମିତି ଫ୍ରିଲି ମାନେ ନିଜର ଜୀବନଯାପନ କରିପାରିବେ। ତ ତାଙ୍କର ଅବଦାନ ଆମେ କେବେ ବି ଭୁଲି ପାରିବାନି। ଆଉ ବହୁତ ମାନେ ନମସ୍କାର କରୁଛୁ ସେଇଭଳି ଫ୍ରିଡ଼ମ୍ ଫାଇଟର୍ମାନଙ୍କୁ, ତ ଆମ ପାଇଁ ଏତିକି କରିଥିବାରୁ। ତ ଏଇଟା ହେଉଛି ମ୍ୟୁଜିୟମର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ। ସୋଭେନିୟର। ସୋ ଇଏ ହେଉଛି ହୋଲୋଗ୍ରାଫି ପ୍ରକ୍ଷେପଣ।
और कमजोर रहना पाप है। गुलामी सरपस्तों और पापों की जड़।
ତ ଇଏ ମୋବାଇଲରେ ହିଁ ଦେଖାହେଉଛି ମହାତ୍ମା ଗାନ୍ଧୀଙ୍କର ଫଟୋଜ୍, କିନ୍ତୁ ଡାଇରେକ୍ଟଲି ଏଠି ଦେଖିଲେ ଜଣା ହିଁ ପଡ଼ୁନାହାନ୍ତି। ତ ଫାଇନାଲି ଏବେ ଆମେ ବୁଲି ସାରିଲୁ। ତ ଏଇ ଭାଇନା, ମୁଁ ଟିକେ ଚାଟ୍ ଖାଇଦିଏ। ବଢ଼ିଆ ଲାଗୁଛି। ତ ଏବେ ହେଉଛି ଖାଇବା ଟାଇମ୍। ତ ସୋ ୟମି। ପ୍ରସିଦ୍ଧ ମାଟି ହାଣ୍ଡି ଦହିବରା। ତ ତମ ଟଙ୍କ ପାଟା ଟିକେ ଦେଖ। ଆଉ ଏଇଟା କ'ଣଟା? ନଡ଼ିଆ ପକେଇଛନ୍ତି ନା? ଇଏ ହେଇଗଲା ମାଟି ହାଣ୍ଡି ଦହିବରା।